ବିଧାନସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜ ପାର୍ଟିକୁ ଝଟକା ଦେଇଛନ୍ତି ଦଳର ବରିଷ୍ଠ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଦଳର ସାଧାରଣ ସମ୍ପାଦକ ଓ ବିଧାନସଭାରେ ବିରୋଧୀ ଦଳର ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୌର୍ଯ୍ୟ। ଦଳର ନେତା ମାୟାବତୀ 2017 ବିଧାନସଭା ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ବିକ୍ରି କରୁଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମାୟାବତୀ କେବଳ ନିଜ ସ୍ୱାର୍ଥ ପାଇଁ ଦଳିତ ସମ୍ପ୍ରଦାୟକୁ ବ୍ୟବହାର କରୁଛନ୍ତି ଓ ତାଙ୍କ ଯୋଗୁଁ ଦଳ ଦୁର୍ବଳ ହେବାରେ ଲାଗିଛି।
सुश्री बहन मायावती जी बाबा साहब डॉक्टर अम्बेडकर और मान्यवर कांशीराम जी के विचारों की हत्या कर रही हैं और जिस तरीके से टिकटों की बड़े पैमाने पर नीलामी हो रही है, उससे बहुजन समाज पार्टी आज नीलामी का बाजार बन गया है।
ଇସ୍ତଫା ପରେ ମୌର୍ଯ୍ୟ ସମାଜବାଦୀ ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ ସେ ବିଧାନସଭା ଭବନରେ ସପା ନେତା ଆଜମ ଖାଁ ଓ ଶିବପାଲ ଯାଦବଙ୍କୁ ଭେଟିଛନ୍ତି। ଆସନ୍ତା 27 ତାରିଖରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୌର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ମୌର୍ଯ୍ୟ ନିଜ ପରିବାରର ସଦସ୍ୟମାନଙ୍କୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଥିବା କହିଛନ୍ତି ମାୟାବତୀ। ମୌର୍ଯ୍ୟ ନିଜେ ପାର୍ଟି ନ ଛାଡ଼ିଥିଲେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥାନ୍ତା ବୋଲି ସେ କହିଛନ୍ତି।
श्री स्वामी प्रसाद मौर्य खुद ही पार्टी को छोड़कर चले गए, वरना हमें इनको कुछ ही दिनों के अंदर निकालना पड़ता। हम इनके साथ साथ इनके लड़के को, लड़की को टिकट देने वाले कतई नहीं थे। हमारी पार्टी परिवारवाद को बिल्कुल भी बढ़ावा देने वाली नहीं है।
କୌମି ଏକତା ଦଳର ସମାଜବାଦୀ ପାର୍ଟିରେ ବିଲୟର ମାତ୍ର କିଛି ଘଣ୍ଟା ପରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମନ୍ତ୍ରୀ ବଳରାମ ଯାଦବଙ୍କୁ ରାଜ୍ୟ କ୍ୟାବିନେଟ୍ରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। କୌମି ଏକତା ପାର୍ଟିର ମୁଖିଆ ମୁକ୍ତାର ଅନସାରୀଙ୍କ ନାମରେ ହତ୍ୟା, ଅପହରଣ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ପ୍ରଭୃତି ଗୁରୁତର ମାମଲା ରହିଛି। ତେଣୁ ତାଙ୍କୁ ଦଳରେ ସାମିଲ କରିବାକୁ ଚାହୁଁନଥିଲେ ଅଖିଳେଶ। ତେବେ ଶିବପାଲ ଯାଦବଙ୍କ ମୁକ୍ତାରଙ୍କୁ ସମର୍ଥନ କରିଥିବାରୁ ଦଳରେ ସାମିଲ ହୋଇଥିଲେ ମୁକ୍ତାର। ତେବେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅଖିଳେଶ। ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହେବା ପରେ ମୁହଁ ଖୋଲିଛନ୍ତି ଏସ୍ପି ନେତା ବଳରାମ ଯାଦବ। ନିଜର ସାରା ଜୀବନ ସେ ସମାଜବାଦୀ ପାର୍ଟିର ସେବା କରିଛନ୍ତି ଓ ଦଳର ସବୁ ନିଷ୍ପତ୍ତିକୁ ସେ ଗ୍ରହଣ କରିବେ ବୋଲି କହିଛନ୍ତି। ରଘୁରାମ ରାଜନଙ୍କ ପରେ ଏବେ ଜାତୀୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମଙ୍କୁ ଟାର୍ଗେଟ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଅରବିନ୍ଦ ଆମେରିକାର କିଛି ଔଷଧ କମ୍ପାନୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଭାରତ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ଅରବିନ୍ଦଙ୍କ ପ୍ରରୋଚନାରେ କଂଗ୍ରେସ ଜିଏସ୍ଟିକୁ ବିରୋଧ କରୁଛି ବୋଲି କହିଛନ୍ତି ସ୍ୱାମୀ। 2013ରେ କିଛି ଭାରତୀୟ କମ୍ପାନୀଙ୍କ ବିରୋଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଉଲ୍ଲଂଘନ ମାମଲା ଆସିଥିଲା। ଏହି ମାମଲାରେ ଭାରତ ସରକାର ଭାରତୀୟ କମ୍ପାନୀମାନଙ୍କ ସମର୍ଥନ କରୁଥିଲେ। ତେବେ ଏହି ସମୟରେ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅରବିନ୍ଦ ଆମେରିକାକୁ ପ୍ରସ୍ତାବ ଦେଇଥିବା ସ୍ୱାମୀ କହିଛନ୍ତି। ଜାତୀୟ ସ୍ୱାର୍ଥ ବିରୋଧରେ କାମ କରିଥିବାରୁ ଅରବିନ୍ଦଙ୍କ ପଦରେ ରହିବାର କୌଣସି ଅଧିକାର ନାହିଁ ବୋଲି ସେ ଦାବି କରିଛନ୍ତି।
उसने लिखित में बयान दिया, फिर ओरल भी पूछताछ हुई थी, जिसमें उसने कहा कि हिंदुस्तान इंडिया जो है वो अमेरिका के अनुकूल नहीं चल रही है और उसको सबक सिखाने के लिए WTO में हम उनको रगड़ना चाहिए, ये कहा है। अब उसी को हम सलाहकार बनाते हैं। फिर यहाँ आकर उसने फाइनेंस मिनिस्टर को नोट दिया कि जो कांग्रेस विरोध है GST का, उसमें जो तथ्य हैं वो बहुत अच्छे हैं, उसको मान लेना चाहिए। तो मैं समझता हूं कि ऐसे लोग जो हमारी पार्टी की सरकार को फेल कर सकते हैं, उनको हमें रखना नहीं चाहिए।
ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ଉତ୍ତରପ୍ରଦେଶ ଓ ବିହାରରେ ପ୍ରାୟ 76 ଜଣଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 47 ଜଣ ବିହାରର ହୋଇଥିବା ବେଳେ ଅନ୍ୟମାନେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ନାଳନ୍ଦା, ବକ୍ସାର, ଔରଙ୍ଗାବାଦ ଜିଲ୍ଲାରେ ସର୍ବାଧିକ ମୃତ୍ୟୁ ଘଟିଥିବା ବିହାର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ଆଣବିକ ଯୋଗାଣକାରୀ ଗୋଷ୍ଠୀ ବା ଏନ୍ଏସ୍ଜିରେ ଭାରତର ସଦସ୍ୟତା ମାମଲା ଜଟିଳ ହେବାରେ ଲାଗିଛି। ଚୀନ୍ ଏହି ମାମଲାରେ ନିଜ ଆଭିମୁଖ୍ୟ ପରିବର୍ତ୍ତନ କରାଇବା ନେଇ ସଂକେତ ଦେବା ପରେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଦକ୍ଷିଣ କୋରିଆ ପହଞ୍ଚିଛନ୍ତି ଭାରତୀୟ ବିଦେଶ ସଚିବ ଏସ୍ ଜୟଶଙ୍କର। 23 ଓ 24 ତାରିଖରେ ଏନ୍ଏସ୍ଜିରେ ଭାରତର ସଦସ୍ୟତା ନେଇ ଆଲୋଚନା ପୂର୍ବରୁ ସଭ୍ୟ ଦେଶମାନଙ୍କ ସମର୍ଥନ ହାସଲ ପାଇଁ ଭାରତ ଚେଷ୍ଟା କରୁଛି। ତେବେ ଚୀନର ବିରୋଧ କାରଣରୁ ଭାରତର ସଦସ୍ୟତା ସମ୍ଭାବନା କମିବାରେ ଲାଗିଛି। ତେବେ 23 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଆଲୋଚନା ପରେ ଏହାର ସମାଧାନ ହୋଇପାରେ ବୋଲି କୁହାଯାଇଛି। ହିଲାରୀ କ୍ଲିଣ୍ଟନଙ୍କ ଧର୍ମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ହିଲାରୀ କେଉଁ ଧର୍ମରେ ବିଶ୍ୱାସ ରଖନ୍ତି ଓ ଧାର୍ମିକ ଉଗ୍ରବାଦକୁ ନେଇ ତାଙ୍କର ମତ କ'ଣ ତାହା କେହି ଜାଣିନାହାନ୍ତି। ତେଣୁ ସେ ଆମେରିକାର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ନେଇଯିବେ ବୋଲି ଟ୍ରମ୍ପ କହିଛନ୍ତି।
ଟ୍ରମ୍ପଙ୍କ ମତରେ ହିଲାରୀ ଆମେରିକାର ରାଷ୍ଟ୍ରପତି ହେଲେ ସେ ଓବାମାଙ୍କ ନୀତିଗୁଡ଼ିକୁ ଆଗକୁ ବଢ଼ାଇବେ। ଏହାଦ୍ୱାରା ଆମେରିକାର ଅର୍ଥ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବ। ଏହା ସହ ଓର୍ଲାଣ୍ଡୋ ଗଣହତ୍ୟା ଭଳି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି କହିଛନ୍ତି ଟ୍ରମ୍ପ।
ସାଟେଲାଇଟ୍ ପ୍ରେରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଆଜି ମହାକାଶକୁ ଏକାସାଙ୍ଗରେ 20ଟି ଉପଗ୍ରହ ପଠାଇବାରେ ଇସ୍ରୋ ସଫଳତା ହାସଲ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C-34 rocket ସହାୟତାରେ ଏହି ଉପଗ୍ରହଗୁଡ଼ିକୁ ନିର୍ଦ୍ଧାରିତ କକ୍ଷରେ ଅବସ୍ଥାପିତ କରାଯାଇଛି। ଉତ୍କ୍ଷେପଣ ହୋଇଥିବା 20ଟି ଉପଗ୍ରହ ମଧ୍ୟରୁ 17ଟି ଆମେରିକା, ଜର୍ମାନୀ, କାନାଡା ଏବଂ ଇଣ୍ଡୋନେସିଆର ହୋଇଥିବା ବେଳେ 3ଟି ଭାରତୀୟ ଉପଗ୍ରହ। ଭାରତୀୟ ଉପଗ୍ରହଗୁଡ଼ିକ ମଧ୍ୟରେ ଚେନ୍ନାଇର ସତ୍ୟଭାମା ବିଶ୍ୱବିଦ୍ୟାଳୟ, ପୁନେର କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ କାର୍ଟୋସାଟ୍ 2କୁ ସଫଳତାର ସହିତ କକ୍ଷରେ ପହଞ୍ଚାଇଛି ପିଏସ୍ଏଲ୍ଭି। ପୂର୍ବରୁ 2006ରେ ଇସ୍ରୋ ପକ୍ଷରୁ ଏକକାଳୀନ 10ଟି ଉପଗ୍ରହ ପଠାଯାଇଥିଲା।
More than that, we have set a new record of launching 20 satellites at a time, and that too from leading countries like America, Europe and Canada. This is a really a major milestone in terms of technology, the management and the commercial aspects.
ତେବେ ଏହି ଉପଗ୍ରହ ପ୍ରେରଣ ଦ୍ୱାରା ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ବିଶେଷକରି ମ୍ୟାନେଜମେଣ୍ଟ, ଟେକ୍ନୋଲୋଜି ଏବଂ ବାଣିଜ୍ୟ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିବ ବୋଲି ଇସ୍ରୋର ପୂର୍ବତନ ନିର୍ଦ୍ଦେଶକ ଜି ମାଧବନ ରାଓ କହିଛନ୍ତି। ଜମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାରୁ ଲସ୍କର-ଇ-ତୋଇବାର ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ତା ନାଁ ଆବୁ ଉକାସା ହୋଇଥିବା ବେଳେ ପେଟ୍ରୋଲିଂ ସମୟରେ ତାକୁ କୁପୱାରାର ସୋଗାମ ଅଞ୍ଚଳରୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲସ୍କର-ଇ-ତୋଇବା କମାଣ୍ଡର ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଅଧିକ ପଚରାଉଚରା ପରେ ସବୁ କଥା ସ୍ପଷ୍ଟ ହେବ ବୋଲି ଏସ୍ଏସ୍ପି ଆଜାଜ ଅହମ୍ମଦ କହିଛନ୍ତି। ସେହିପରି ତାର ସାଥୀମାନଙ୍କ ସମ୍ପର୍କରେ ମଧ୍ୟ ପୋଲିସ ତାକୁ ପଚରାଉଚରା କରୁଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ତାଙ୍କ ନୂଆ ଦଳର ନାମ ଘୋଷଣା କରିଛନ୍ତି। ଯୋଗୀ ତାଙ୍କ ନୂଆ ଦଳର ନାମ ଛତିଶଗଡ଼ ଜନତା କଂଗ୍ରେସ ରଖିଛନ୍ତି। କିଛିଦିନ ଆଗରୁ ରମଣ ସିଂଙ୍କୁ ପରାସ୍ତ କରିବା ଉଦ୍ଦେଶ୍ୟରେ ସେ କଂଗ୍ରେସରୁ ଇସ୍ତଫା ଦେଇ ନୂଆ ଦଳ ଗଠନ ସମ୍ପର୍କରେ ଘୋଷଣା କରିଥିଲେ। ଜଳଭାଗରେ ସୁରକ୍ଷା ବୃଦ୍ଧି ଉଦ୍ଦେଶ୍ୟରେ ଆମେରିକାଠାରୁ ପେଟ୍ରୋଲ ଡ୍ରୋନ୍ କିଣିବ ଭାରତ। ଏନେଇ ଭାରତ ପକ୍ଷରୁ ଆମେରିକାକୁ ଏକ ଅନୁରୋଧ ପତ୍ର ଲେଖାଯାଇଛି। ଏହି ପଦକ୍ଷେପ ଦ୍ୱାରା 26/11 ଭଳି ବଡ଼ ମୁମ୍ବାଇ ଆକ୍ରମଣକୁ ପ୍ରତିହତ କରିହେବ ବୋଲି ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ଭୋପାଳର ସ୍ଥାନୀୟ ବାସିନ୍ଦା ସହରରେ ଥିବା ନିମ ଏବଂ ଅଶ୍ୱତ୍ଥ ବୃକ୍ଷର 22ତମ ଜନ୍ମଦିବସ ପାଳନ କରିଛନ୍ତି। ଏଥିରେ ପୂର୍ବତନ ଜିଲ୍ଲାପାଳ ସଞ୍ଜୟ ଶୁକ୍ଳା ଯୋଗଦେଇ ଏହା ଏକ ଭିନ୍ନ ପରମ୍ପରା ବୋଲି ମତ ପ୍ରକାଶ କରିଛନ୍ତି। ଲିବିୟାରେ ହୋଇଥିବା ଏକ ବୋମା ବିସ୍ଫୋରଣରେ 25 ଜଣଙ୍କ ମୃତ୍ୟୁ ଘଟିଛି। ରାଜଧାନୀ ତ୍ରିପୋଲିରେ କେତେକ ସ୍ଥାନୀୟ ନାଗରିକ ଏବଂ ତିଆରଧାରୀଙ୍କ ମଧ୍ୟରେ ସଂଘର୍ଷ ଘଟିବା ଫଳରେ ଏହିଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ନାଗରିକ ମତରେ ବିସ୍ଫୋରଣ ଥିବା ଏହି ଗାଡ଼ିରେ ଅଗ୍ନିକାଣ୍ଡ ଘଟିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜାତିସଂଘର ତାଗିଦ ସତ୍ତ୍ୱେ ଉତ୍ତର କୋରିଆ ପୁଣି ଥରେ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ତେବେ ହୋଇଥିବା ପରୀକ୍ଷଣ ଦୁଇଟି ମଧ୍ୟରୁ ଗୋଟିଏ ସଫଳ ହୋଇଥିବା ବେଳେ ଅନ୍ୟଟି ବିଫଳ ହୋଇଛି। ପ୍ରଥମ ପରୀକ୍ଷଣରେ କ୍ଷେପଣାସ୍ତ୍ରଟି 150 କିଲୋମିଟର ଗଲା ପରେ ହଠାତ୍ ଖସି ପଡ଼ିଥିଲା। ମାତ୍ର ପରେ ହୋଇଥିବା ପରୀକ୍ଷଣରେ କ୍ଷେପଣାସ୍ତ୍ରଟି 400 କିଲୋମିଟର ଯିବା ସହିତ ସଫଳ ହୋଇଥିଲା। ତେବେ ଏହି ଘଟଣାକୁ ଆମେରିକା ଅତ୍ୟନ୍ତ ଗୁରୁତର ସହିତ ନେଇଛି। ବିରୋଧ ସତ୍ତ୍ୱେ ଦକ୍ଷିଣ କୋରିଆ ବାରମ୍ବାର ଯୁଦ୍ଧାସ୍ତ୍ର ପରୀକ୍ଷଣ କରୁଥିବାରୁ ଏବେ ଚୀନ୍ ମଧ୍ୟ ଉତ୍ତର କୋରିଆ ଉପରେ ଚାପ ପ୍ରୟୋଗ କରିବା ଉଚିତ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଅନେକ ବାଦବିବାଦ ମଧ୍ୟରେ ଚୀନରେ ଆରମ୍ଭ ହୋଇଛି କୁକୁର ମାଂସ ପର୍ବ ବା ଡଗ୍ ମିଟ୍ ଫେଷ୍ଟିଭାଲ। ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ବିରୋଧ ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପର୍ବରେ କୁକୁର ଏବଂ ବିଲେଇମାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇ ସେମାନଙ୍କ ମାଂସ ଖିଆଯାଇଥାଏ। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚୀନରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି।
ସାଉଥ୍ ଫିଲ୍ମର ଜଣାଶୁଣା ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଏବେ ତିନୋଟି ଭାଷାରେ ନିର୍ମାଣ କରାଯାଉଥିବା ତାଙ୍କର ଆଗାମୀ ହରର କମେଡି ଫିଲ୍ମ ଦେବୀରେ ଜଣେ ଅଭିନେତ୍ରୀ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ପ୍ରଭୁଦେବା ଏବଂ ସୋନୁ ସୁଦ ମଧ୍ୟ ନଜର ଆସିବେ। ଫିଲ୍ମକୁ ଏକାସାଙ୍ଗେ ତାମିଲ, ତେଲୁଗୁ ଏବଂ ହିନ୍ଦୀ ଭାଷାରେ ନିର୍ମାଣ କରାଯାଉଛି। ଏହା ଏକ କମେଡି ଫିଲ୍ମ, କିନ୍ତୁ ଏହି ଫିଲ୍ମଟି ଭୟଙ୍କର ସିନ୍ଗୁଡ଼ିକୁ ଏପରି ଭାବେ ପରିବେଷଣ କରାଯିବ ଯାହାକୁ ଦର୍ଶକ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଫିଲ୍ମରେ ସୋନୁ ମଧ୍ୟ ଅଭିନେତା ଭୂମିକାରେ ନଜର ଆସିବେ। ବିଜୟ ଏହାର ନିର୍ଦ୍ଦେଶନା ଦାୟିତ୍ୱ ଦେଉଛନ୍ତି।
ଟାଉନର ଦୁଇ ତାରକା ରିଚା ଚଢ୍ଢା ଓ କୁନାଲ କପୁର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ସମାଜସେବା କରିବାକୁ ଆଗେଇ ଆସିଛନ୍ତି। ରିଚା ଓ କୁନାଲ ମିଳିତ ଭାବେ ଏକ ଏନ୍ଜିଓ ନିର୍ମାଣ କରି ଦେହଜୀବୀ ଭାବେ କାମ କରିବାକୁ ବାଧ୍ୟ କରାଯାଉଥିବା ଝିଅମାନଙ୍କ ସନ୍ଧାନ କରିବା ସହ ସେମାନଙ୍କ ଜୀବନକୁ ଏକ ନୂଆ ଆଲୋକ ପ୍ରଦାନ କରିବାକୁ ପ୍ରୟାସ କରୁଛନ୍ତି। ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେବା ସହ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏହି ଏନ୍ଜିଓର ମୁଖ୍ୟ ଲକ୍ଷ୍ୟ। ବାଳିକା ବଧୂ, ସ୍ୱରାଗିନୀ ଓ କୁଛ ରଙ୍ଗ ପ୍ୟାର କେ ଏସେଭିରେ ନିଜ ଅଭିନୟ ଦ୍ୱାରା ଦର୍ଶକଙ୍କୁ ଆକୃଷ୍ଟ କରିଥିବା ରୂପ ଦୁର୍ଗାପାଲ ଅନେକ ଦିନ ପୂର୍ବରୁ ଲୁଚାଛପା ବିବାହ କରିଛନ୍ତି। ସ୍ପୋର୍ଟସ ଚ୍ୟାନେଲରେ କାମ କରୁଥିବା କ୍ରିଏଟିଭ୍ ନିର୍ଦ୍ଦେଶକ ଦୀପକ ନେଲୱାଲଙ୍କ ସହ ରୂପଙ୍କ ବିବାହ ହୋଇଛି। ବାହାଘରକୁ ନେଇ ରୂପ କହିଛନ୍ତି ଯେ, ମୁଁ ଓ ଦୀପକ ଏହି ବାହାଘରକୁ ଗୁପ୍ତ ଭାବେ ରଖିବାକୁ ଚାହୁଁଥିବାରୁ ଏହାର ଖବର ସୋସିଆଲ ମିଡିଆକୁ ଆସିପାରିନଥିଲା। ଟେନିସ୍ କୋର୍ଟ ବାହାରେ ଲେହେଙ୍ଗା, ଶାଢ଼ୀ ଓ ଅନାରକଲି ଭଳି କଲରଫୁଲ୍ ଡ୍ରେସ୍ ପିନ୍ଧୁଥିବା ଭାରତର ଷ୍ଟାର ମହିଳା ଟେନିସ୍ ଖେଳାଳି ସାନିଆ ମିର୍ଜା ୱାର୍ଲଡ ଏଥନିକ୍ ଡେରେ ଜାରି କରାଯାଇଥିବା ସର୍ବଶ୍ରେଷ୍ଠ ସୁସଜ୍ଜିତ ପରିଧାନକାରୀ ଖେଳାଳିଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି। ୱେବସାଇଟ୍ craftsvilla.com ଦ୍ୱାରା ବିଶ୍ୱ ଏଥନିକ୍ ଡେରେ କରାଯାଇଥିବା ସର୍ଭେରେ ସାନିଆଙ୍କୁ 62.9% ଭୋଟ ମିଳିଥିଲା। ଅତୀତରେ ସଲମାନଙ୍କ ସହ ବିବାଦରେ ଛନ୍ଦି ହୋଇଥିବା ଅଭିନେତା ବିବେକ ଓବରାୟ ସଲମାନଙ୍କ ଆଗାମୀ ଫିଲ୍ମ ସୁଲତାନର ପ୍ରଶଂସା କରି କହିଛନ୍ତି, ଫିଲ୍ମଟି ଶାନଦାର ହେବ। ନାଗେଶ କୁକୁନୁରଙ୍କ ଫିଲ୍ମ ଧନକର ସ୍କ୍ରିନ୍ ଅବସରରେ ବିବେକଙ୍କୁ ଶାହରୁଖ ଖାନଙ୍କ ରଇସ୍ ଓ ସଲମାନଙ୍କ ସୁଲତାନ ବିଷୟରେ ପଚରାଯାଇଥିଲା। ବିବେକ ସୁଲତାନ ବିଷୟରେ କହିଥିଲେ, ଏହି ଫିଲ୍ମଟି ଶାନଦାର ଲାଗୁଛି। ବଲିଉଡ ମାଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ନିଜର ଆଗାମୀ ଫିଲ୍ମ ଦଙ୍ଗଲ ପରେ ଆଉ ଏକ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି। ଖବର ଅନୁସାରେ ଅମୀର ଖାନ ତାଙ୍କର ଆଗାମୀ ଫିଲ୍ମରେ ଏକ ମହାକାଶ ଯାତ୍ରୀ ଭୂମିକାରେ ନଜର ଆସିବେ। ଫିଲ୍ମରେ ଅମୀର ମହାକାଶ ଯାତ୍ରୀ ରାକେଶ ଶର୍ମାଙ୍କ ରୋଲ୍ କରିବେ ବୋଲି ଜଣାପଡ଼ିଛି। ରାକେଶ ଶର୍ମା ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ ଥିଲେ, ଯିଏକି 1984ରେ ମହାକାଶରେ ପାଦ ରଖିଥିଲେ ଏବଂ ତାଙ୍କୁ ଅଶୋକ ଚକ୍ରର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା।
ଶ୍ରୀବିଗ୍ରହଙ୍କୁ କଣ୍ଢେଇ ଭଳି ବ୍ୟବହାର କରାନଯାଉ। ସ୍ନାନ ମଣ୍ଡପରେ ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜ। ଘଟଣାକୁ ନେଇ ସେ ମର୍ମାହତ ଓ ଦୁଃଖିତ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାସହ ସେ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ସମାଲୋଚନା ନିନ୍ଦନୀୟ। ଭକ୍ତଙ୍କ ମନରେ ସ୍ପର୍ଶକୁ ନେଇ ଦ୍ୱିଧା ନ ରହୁ, ବିଗ୍ରହଙ୍କୁ କଣ୍ଢେଇ ଭଳି ବ୍ୟବହାର କରାନଯାଉ। ବିଶୃଙ୍ଖଳା ଯୋଗୁଁ ଶ୍ରୀଜୀଉଙ୍କ ସ୍ନାନ ବିଧି ମୁତାବକ ହେଉନି। ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ ଏବଂ ଶଙ୍କରାଚାର୍ଯ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ପ୍ରଶାସନ ସ୍ପର୍ଶ କରିବା ନେଇ କଟକଣା ଲଗାଇଥିଲା। ଏବର୍ଷ ମଧ୍ୟ ସ୍ପର୍ଶ ବନ୍ଦ କରିବା ପାଇଁ ପରିଚାଳନା କମିଟି କହିଥିଲା। କେବଳ ଅଧିକୃତ ସେବକ ହିଁ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ଭକ୍ତଙ୍କର ଦର୍ଶନର ଅଧିକାର ରହିଛି, କିନ୍ତୁ ସ୍ପର୍ଶକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ସୁରଟରେ ଓସ୍କାର କମ୍ପାନୀ ପାଇଁ ଅଲିଉଡ୍ କଳାକାରଙ୍କ ପ୍ରଚାର ଭିଡିଓ ସଂଗ୍ରହ କଲା କ୍ରାଇମବ୍ରାଞ୍ଚ। ଏନେଇ ତନାଘନା ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର କଳାକାରଙ୍କ ନାଁରେ ଏଫଆଇଆର୍ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଜି କମ୍ପାନୀ ଚେୟାରମ୍ୟାନ୍ ପ୍ରଭାସ ରାଉତଙ୍କ ପୁଅ ନାଁରେ ବ୍ରହ୍ମପୁରରେ ଏତଲା ଦିଆଯାଇଛି। ସେପଟେ ସୁରଟରେ ଓସ୍କାର କମ୍ପାନୀ ଅଫିସକୁ ଜାଲିଆତି କରି ବିକ୍ରି କରାଯାଇଥିବା ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ଏହି ଅଫିସରେ ଏବେ ହୀରା ଫ୍ୟାକ୍ଟ୍ରି ଚାଲିଛି।
ଭରସା ଅଛି ହେବା ଦରକାର ତାଙ୍କର କ'ଣ ସେ ପାଇଛନ୍ତି ତାଙ୍କଠାରୁ, ଏବଂ ସବୁ ଯଦି ପାଇଛନ୍ତି ସେ ପାରିଶ୍ରମିକ ଅନୁସାରେ କାମ କରିଛନ୍ତି ନା ପାରିଶ୍ରମିକ ବହିର୍ଭୂତ କାମ କରିଛନ୍ତି, ଏବଂ ଇନକମ୍ ଟ୍ୟାକ୍ସ ସେମାନେ ତାଙ୍କ ରିଟର୍ଣ୍ଣ ଦେଖେଇଛନ୍ତି କି ନାହିଁ, ଏସବୁ ଦେଖିଲା ପରେ ଯାଇକରି ପୋଲିସ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡ ମେକଅପ୍ କରିବେ ଯେ ସେ କ'ଣ କରିବେ। କିନ୍ତୁ ତାଙ୍କୁ ପଚରା ଉଚରା କରିବା ତାଙ୍କ ଅଧିକାର ରହିଛି।
ନ ଜାଣିଥାନ୍ତୁ, ଭଲ କମ୍ପାନୀ ଜିନ୍ଦାବାଦ, ଓସ୍କାର ଆଗକୁ ଚାଲୁ, ଓସ୍କାର ପ୍ରତି ଆପଣଙ୍କର ଆଶୀର୍ବାଦ ଥାଉ, ଏମିତି ଯେଉଁ ସବୁ ନାରା ଦେଇକି କମ୍ପାନୀକି ଆଗକୁ ନେବାର ସାହାଯ୍ୟ କରୁଥିଲେ, ସେଥିପାଇଁ ସେମାନେ ଏବେ ଯଦି ବାହାନା ନେଉଛନ୍ତି ଯେ ଆମେ କିଛି ଜାଣିନଥିଲୁ, ସେମାନେ କିଛି ଜାଣିକି ସେ କଥା କରୁଥିଲେ ବା କିଛି ନ ଜାଣିଥିଲେ ଖାଲି କହିଦେଲେ ହେବନି। ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ ସେମାନଙ୍କର ସମ୍ପୃକ୍ତି କେତେ।
कागज सब मांगा हुआ था, वो मेरे को इनका नाम का वो जो था ये दिया था। बाद में आगे वाला कुछ मेरे को मालूम नहीं था कि ये प्रॉपर्टी ऑस्कर वाला की है, ये किसकी है, ये मेरे को मालूम नहीं था। मैं तो इस विठल भाई का कागज देखने के लिए लिया था।
ସେଠି କହିଲେ, ଏଠି ତମେ କାହିଁକି ପହଞ୍ଚିଛ, ଏଠୁ ତମେ ପଳେଇ ଯାଅ, ନାଇଁ ତ ତୁରନ୍ତ ଆମେ ତମକୁ ଏଠି ବମ୍ ପକେଇକିରି ଉଡ଼େଇ ଦେବୁ, ଏଠୁ ତମକୁ ଯିବାକୁ ପଡ଼ିବ, ତମର ପଇସା ମିଳିପାରିବନି। ହଁ ସାର୍, ଏଠି ଆମର ବ୍ରହ୍ମପୁରର ସ୍ଥାନିକ ଲୋକ ସେମାନେ, ଆହୁରି ପ୍ରିୟ ରାଉତ ବି, ଆହୁରି ଜଣେ ଆମର ହିନ୍ଦୀରେ ବି କହୁଥିଲେ, ତ ସିଏ ବାହାରର ଲୋକ ହେଇପାରିଥାନ୍ତି କି ହିନ୍ଦୀରେ କହୁଥିଲେ, ସିଏ ତ ଆମେ ଜାଣିପାରୁନୁ।
ଶେଷରେ ବଲାଙ୍ଗୀର ଥାନାରେ ଆତ୍ମସମର୍ପଣ କଲା ଟିମନ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କ୍ଷୀରୋଦ ମିଶ୍ର। ଗୁରୁଜୀ ନାଁରେ ପରିଚିତ କ୍ଷୀରୋଦ ମିଶ୍ର ଆଜି ସଦର ଥାନାକୁ ଆସି ଆତ୍ମସମର୍ପଣ କରିଛି। ଟିମନ ଗ୍ୟାଙ୍ଗର ଏହି ପ୍ରମୁଖ ସହଯୋଗୀକୁ ବେଶ କିଛି ଦିନ ହେଲା ପୋଲିସ ଖୋଜୁଥିବା ବେଳେ ତା ନାଁରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଥିଲା। କ୍ଷୀରୋଦ ସହ 10ରୁ ଅଧିକ ଟିମନ ସହଯୋଗୀଙ୍କ ନାଁରେ ୱାରେଣ୍ଟ ଜାରି କରି ସେମାନଙ୍କୁ ପଳାତକ ଘୋଷଣା କରିଥିଲା ପୋଲିସ। ଗତକାଲି ରାତିରେ ଗ୍ୟାଙ୍ଗର ଅନ୍ୟ 2 ଜଣ ସଦସ୍ୟଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସମର୍ଥ ହୋଇଥିଲା। ସେମାନେ ହେଲେ ବିକି ସୁନା ଓ ବଜରଙ୍ଗ ବନଛୋର। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି। ସେପଟେ ଆତ୍ମସମର୍ପଣ ପରେ କ୍ଷୀରୋଦ କହିଛି, ଜମି କାରବାର ଥିଲେ ବି ଟିମନ କୁମ୍ଭାର ସହ ତାର କୌଣସି ସମ୍ପର୍କ ନାହିଁ।
ମୁଁ କୋଉଠି କିଣିକି ବିକିଥିବି, ସେଥିରେ କ'ଣ ତାର ସେଥିରେ ଟିମନ କି ଆପଣଙ୍କର କାହାର ସମ୍ପର୍କ? ସେଥିରେ ତ କିଛି ନାହିଁ।
ତାହେଲେ ଆପଣ ଜମି କାରବାର କରନ୍ତି?
ହଁ, ମୁଁ ଯେତେବେଳେ କୋଉଠି କୋଉଠି କରିଛି, କୋଉଠି କ'ଣ କରିଛି, କିନ୍ତୁ ତାହା ନୁହେଁ ଯେ ସେ ଟିମନ ସାଙ୍ଗରେ କରିଛି।
ବହୁତ ମାମଲା ତାଙ୍କ ପାଖରେ ପାଇଁ ଅଛି, ଆଗରୁ ବି ବହୁତ ମାମଲା ଅଛି। ସେ ଆସୁଛନ୍ତି ଥାନାକୁ, ସେ କ'ଣ କ'ଣ ଜିନିଷ ନେଇକି ଆସୁଛନ୍ତି ସେଟା ଦେଖିବାକୁ ପଡ଼ିବ। ପାଖରେ ବେଲ୍ ଅଛି, ଏଇଟା ଡଜଣ୍ଟ ମିନ୍ କି ସେମାନେ ଅଗେନଷ୍ଟ ଇନଭେଷ୍ଟିଗେସନ୍ ରୋକି ଯାଉଛି। ଇନଭେଷ୍ଟିଗେସନ୍ ଚାଲିବ, ଇନଭେଷ୍ଟିଗେସନରେ କିଛି ଅସୁବିଧା ନାହିଁ।
ଖୋଲିବ ସୁରବାବାଙ୍କ ବେଆଇନ ଅର୍ଥ କାରବାର ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହୋଇଛନ୍ତି ତ୍ରାହି ଅଚ୍ୟୁତ ଆଶ୍ରମର ଆକାଉଣ୍ଟାଣ୍ଟ ମନୋଜ ଆଚାର୍ଯ୍ୟ। ଇଡି ଅଧିକାରୀମାନେ ତାଙ୍କୁ 5 ଘଣ୍ଟା ଧରି ଜେରା କରିଛନ୍ତି। ଇଡି ଅଫିସରୁ ବାହାରିବା ପରେ ମନୋଜ ଏହାକୁ ବ୍ୟକ୍ତିଗତ ସାକ୍ଷାତ କହି ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ତ୍ରାହି ଅଚ୍ୟୁତ ଆଶ୍ରମରେ ଚାଲିଥିବା ବେଆଇନ ଅର୍ଥ କାରବାର ସମ୍ପର୍କରେ ମନୋଜଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ମନି ଟ୍ରେଲର ତଦନ୍ତ ହେଉଥିବାରୁ ଆଗକୁ ସୁରବାବାଙ୍କ ନିକଟ ବ୍ୟକ୍ତିବିଶେଷ ଓ ଆଶ୍ରମ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ଆଜି ଇଡି ଜେରା କରିଛି। ସାରଥୀଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଏମାନେ ବିଭିନ୍ନ ଦାୟିତ୍ୱରେ ଥିଲେ। ଜାଲ ବିଜ୍ଞପ୍ତି ପ୍ରକାଶ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ମନ୍ତ୍ରୀ ବିଧାୟକଙ୍କ ସହାୟତାର ଫିଟୁଛି ଗୁମର। ସ୍ୱାସ୍ଥ୍ୟ ବିଭାଗର ବହିଷ୍କୃତ ଡାକ୍ତର ମୋତିଲାଲ ଗୌଡ଼ କିଭଳି ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ ହେଲେ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଓଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି, ଶ୍ରମ ବିଭାଗରେ ଜଏନ୍ କରିବା ପୂର୍ବରୁ ସେ ସ୍ୱାସ୍ଥ୍ୟ ବିଭାଗରୁ ଆବଶ୍ୟକୀୟ କ୍ଲିୟରାନ୍ସ ଆଣିନଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ତେବେ ସେ କିଭଳି ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଭାବେ କାମ କଲେ ଆଉ 63 ଲକ୍ଷ ଟଙ୍କା ହଡ଼ପ ବି କରିନେଲେ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଓଟିଭିରେ ଖବର ପ୍ରସାରଣ ପରେ ମାହାଙ୍ଗା ବିଧାୟକଙ୍କ ହାତପାଣ୍ଠି ଆତ୍ମସାତ ମାମଲାର କାର୍ଯ୍ୟାନୁଷ୍ଠାନ। ମାହାଙ୍ଗାର ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ପ୍ରଭାତ ରାଉତଙ୍କୁ ଚାକିରିରୁ ନିଲମ୍ବନ କଲେ କଟକ ଜିଲ୍ଲାପାଳ। ତା ସହ ସେତେବେଳର ବିଡିଓ ଓ ସହକାରୀ ଯନ୍ତ୍ରୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ହାତପାଣ୍ଠିରୁ 50,000 ଟଙ୍କା ଆତ୍ମସାତ ଅଭିଯୋଗ ହୋଇଥିଲା। ଇଟାମୁଣ୍ଡୁଳି ଗାଁରେ ଥିବା ବଣୁଆ ମହାପୁରୁଷ ମଣ୍ଡପର ପୁନରୁଦ୍ଧାର ଲାଗି ବିଧାୟକଙ୍କ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରାଯାଇଥିଲା। ତେବେ ମଣ୍ଡପ ନିର୍ମାଣ କରାନଯାଇ ଜାଲ ଫଟୋ ବଳରେ ମିଛ ବିଲ୍ କରି ଏହି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା।
ଠିକ୍ ଯେଉଁ ପ୍ଲଟ୍ରେ ଦିଆହେଇଥିଲା ସେ ପ୍ଲଟ୍ରେ ହେଇନଥିଲା, କାମର ବାଟମାରଣା ଉପରେ ଆସିଥିଲା। 50,000 ଟଙ୍କାର ତାର ତ ତଦନ୍ତ ଚାଲିଛି ନା, ଏନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ। ଫାଇନାଲି କରାଯାଇଛି, ସସ୍ପେଣ୍ଡ କରାହେଇଛି ଜଣକୁ।
ରଥଯାତ୍ରା ବେଳେ ପୁରୀକୁ ଅଧିକ 300 ବସ୍ ଚଳାଚଳ କରିବ। ଆଜି କଟକ ରାଜ୍ୟ ଟ୍ରାନ୍ସପୋର୍ଟ ଅଥରିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଦିନରାତି ବସ୍ ଚାଲିବ। ଏଥିସହ ନିର୍ଦ୍ଧାରିତ ଭଡ଼ା ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଳବଣିଆଠାରେ ଯାତ୍ରୀମାନଙ୍କ ପାଇଁ ଏକ ଅସ୍ଥାୟୀ ବିଶ୍ରାମାଗାର ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ରୁଟ୍ ଦେଇ ଭୁବନେଶ୍ୱର ଆସୁଥିବା ଘରୋଇ ବସ୍ଗୁଡ଼ିକ ପୁରୀ ପର୍ଯ୍ୟନ୍ତ ଚଳାଚଳ କରିବ। ନିୟମିତ ଭାବେ ପୁରୀକୁ 200 ବସ୍ ଚାଲୁଥିବା ବେଳେ ଆଉ 300 ଅତିରିକ୍ତ ବସ୍କୁ ମିଶାଇଲେ ମୋଟ 500 ବସ୍ ରଥଯାତ୍ରା ସମୟରେ ଗଡ଼ିବ। ଗୁଣ୍ଡିଚା ଦିନ ସହ ଶ୍ରୀଗୁଣ୍ଡିଚା ପୂର୍ବଦିନ, ଏହାର ପରଦିନ ଏବଂ ବାହୁଡ଼ା ଓ ବାହୁଡ଼ା ପୂର୍ବଦିନ, ସୁନାବେଶ ଦିନ ଏହି ସେବା ଉପଲବ୍ଧ ହେବ। ପରିବହନ କମିଶନର ଚନ୍ଦ୍ରଶେଖର କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୁରୀ ଏସ୍ପି, କଟକ ଡିସିପି ଓ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ପ୍ରଥମେ ଲୋକମାନେ ଠିକ୍ ଭାବରେ ଯାଇପାରିବେ, ମାନେ ଶାନ୍ତି ଶୃଙ୍ଖଳା ଯାଇପାରିବେ, ଲୋକଙ୍କ ଅସୁବିଧା ନେବ, ବେଶୀ ବସ୍ ଚଲାଯିବ, ଅନ୍ୟ ରୁଟ୍ ଡାଇଭର୍ଟ କରିକି ପରମିଟ୍ ଦେଇକି ବସ୍ ଚଲାଯିବ। ବସ୍ରେ ଲୋକମାନଙ୍କ ମିନିମମ୍ ଗୋଟେ ସୁବିଧା ରଖିବା ପାଇଁ କାହିଁଛି, ଯେଉଁ ଫାର୍ଷ୍ଟ ଏଡ୍ ଅଛି, ପାନି ଅଛି, ORS packet ଅଛି, ଏସବୁ ରଖାହେଇଛି।
ଆମର ଯେଉଁ ବସ୍ ଗୁଡ଼ିକ ରାଉରକେଲାଠୁ ଭୁବନେଶ୍ୱର ଆସୁଛି, ଟାଟାରୁ ଭୁବନେଶ୍ୱର ଆସୁଛି ଏବଂ ଇଣ୍ଟରଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ଯେତେ ବସ୍ ଗୁଡ଼ା ସବୁଗୁଡ଼ା ଏଇ ରଥଯାତ୍ରା ପାଇଁ ପୁରୀ ପାଇଁ ଆମେ ସ୍ପେଶାଲ ଏକ୍ସଟେନସନ୍ କରୁଛୁ ଲୋକଙ୍କୁ ନେବା ପାଇଁ। ତାକୁ ଦିନ ରାତି ବସ୍ ଚାଲିବ ପୁରୀ, କେତେବେଳେ ବି ବନ୍ଦ ହେବନି। ଯେତେବେଳେ ଲୋକ ବସ୍ଷ୍ଟାଣ୍ଡରେ ଓହ୍ଲାଇବେ ସେତେବେଳେ ବସ୍ ଦିଆହେବ ତାଙ୍କୁ। ସବୁ ବସ୍କୁ ବର୍ତ୍ତମାନ ଭୁବନେଶ୍ୱରରୁ ଏକ୍ସଟେନସନ୍ କରିଦିଆହେବ ପୁରୀ ପାଇଁ। ଲୋକ ସଂଖ୍ୟା ପାଖାପାଖି 200 ବସ୍ ଚାଲୁଛି, ଆଉ ପାଖାପାଖି ସ୍ପେଶାଲ ପରମିଟ୍ରେ 200 ବସ୍ ଚାଲିବ ଏବଂ ଏକ୍ସଟେଣ୍ଡେଡ଼ ବସ୍ ପାଖାପାଖି 80ଟା ବସ୍ ଚାଲିବ ପୁରୀ ପାଇଁ। 500 ବସ୍ ପୁରୀ ପାଇଁ ସ୍ପେଶାଲ ଚାଲିବ।
ବାରମ୍ବାର ତାଗିଦ ସତ୍ତ୍ୱେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ଲୋକଙ୍କୁ ସାବାଡ଼ କରିବାକୁ ସରକାରଙ୍କ ତତ୍ପରତା। କେବଳ କଟକ ଜିଲ୍ଲାରେ ଏଭଳି 323 ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ତୁରନ୍ତ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର 10ଟି ବ୍ଲକ ସହ କଟକ ମହାନଗର ନିଗମ ଅଞ୍ଚଳର ଏହିସବୁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ବାଙ୍କି ଏନ୍ଏସିର 2 ଜଣ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଜରିମାନା ଆକାରରେ 3511 ଟଙ୍କା ଯୋଗାଣ ବିଭାଗ ଆଦାୟ କରିଛି। ସେହିପରି ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର 7 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଖୁବ୍ଶୀଘ୍ର ଜିଲ୍ଲାର ସହର ଓ ଗ୍ରାମାଞ୍ଚଳରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିଡିଡିଆରଡିଏ କହିଛନ୍ତି।
ଗ୍ରାମାଞ୍ଚଳମାନଙ୍କରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। ସହରାଞ୍ଚଳରେ ବି ସମାନ ପ୍ରକ୍ରିୟା ଜାରି ରହିଛି। ଇତିମଧ୍ୟରେ ଆମେ 323 ଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ବିଭିନ୍ନ ଆଞ୍ଚଳିକ ଥାନାମାନଙ୍କରେ ଆମେ ଅଲରେଡ଼ି ଦାୟର କରିସାରିଲୁଣି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।